ମରୁଡ଼ି ପରେ ଧାନରେ ଚକଡ଼ା ପୋକର ଆକ୍ରମଣ ଯୋଗୁଁ ଚାଷୀର ଆଖିରୁ ଲୁହ ଶୁଖିନଥିବା ବେଳେ ଲଘୁଚାପ ବର୍ଷା ଚାଷୀର ନିଦ ହଜାଇ ଦେଇଛି। ଯେଉଁ ସମୟରେ ଚାଷୀ ଫସଲ ଅମଳ କରି ଖଳାକୁ ଆଣିବା କଥା, ସେ ସମୟରେ ମୁଣ୍ଡରେ ହାତ ଦେଇ ବସିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ଗଜାରେ ପରିଣତ ହୋଇଛି। ଫସଲ ଉଜୁଡ଼ି ଯିବା ପରେ ଧାର କରଜ କରିଥିବା ଚାଷୀଙ୍କୁ ଘାରିଛି ଋଣ ପରିଶୋଧର ଚିନ୍ତା।
ଚଳିତ ବର୍ଷ ଚାଷ ଆରମ୍ଭରୁ ସମସ୍ୟା ଭୋଗୁଛି ଚାଷୀ। କେବେ ଜଳାଭାବ ତ କେବେ ପୋକଦାଉ, ଶେଷରେ ସବୁ ପୋଛି ନେଇଛି ଅଦିନିଆ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଲଗାଣ ବର୍ଷାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଜମିରେ ଫସଲ ଗଜା ସାଙ୍ଗକୁ ଧାନ ଗଛ ସଢ଼ିଯିବା ଘଟଣା ଚାଷୀର ଚିନ୍ତା ବଢ଼ାଇ ଦେଇଛି। ବ୍ଲକର ଉଜୁଡ଼ା ଫସଲ କ୍ଷେତ ବୁଲି ଦେଖିଛନ୍ତି ଖୋଦ୍ ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜିଲ୍ଲାପାଳ ଅରବିନ୍ଦ ପାଢ଼ୀ ଓ ସ୍ଥାନୀୟ ବିଧାୟକ ସମୀର ମହାନ୍ତି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
ପରିସ୍ଥିତି ପୁରା ଖରାପ ସାର୍। କଚଡ଼ା ପୋକ ଲାଗିଥିଲା, ତା ପରିଣତରେ ଲଘୁଚାପ ଜନିତ ବର୍ଷା ହେଲା। ବର୍ତ୍ତମାନ ସବୁଯାକ ପାଣିରେ ବୁଡ଼ିକି ରହିକି ଗଜା ହୋଇଗଲାଣି, କଲର୍ ବି ଫେଟ୍ କରିଗଲାଣି। ବର୍ତ୍ତମାନ ଏରାକ ନେଇକି ବି ଆମେ ବାଡ଼େଇକି ଅମଳ କଲେ ମଜୁରୀ ଉଠିବ ନାହିଁ କି ମଣ୍ଡିବାଲା ବି ଆକୁ ବମ୍ବା ମାରିକି ଦେଖିକି କହିବେ ବି ଏରାକ ନେଇଯା ତମ ଘରକୁ।
ଆମେ ସଠିକ୍ ଭାବରେ ତାକୁ ଇନକ୍ୱାରି କରିବୁ। କୌଣସି ବାଦ ବିବାଦ ହେଲେ ତା ପାଇଁ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ତାକୁ ନିଷ୍ପତ୍ତି କରିବ ଯେ ପ୍ରକୃତରେ କିଏ ଚାଷ କରିଛି। ଏହି ପ୍ରକ୍ରିୟାରେ ଆମେ ପ୍ରକୃତ କ୍ଷୟକ୍ଷତିକୁ ଆକଳନ କରିବୁ ଏବଂ ପ୍ରକୃତ ଚାଷୀକି ଠାବ କରିକି ତାକୁ କ୍ଷତିପୂରଣ।
ଲଘୁଚାପ ଜନିତ ଅଦିନିଆ ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କିପରି ଋଣ ସୁଝିବେ, ସାହୁକାରର ତାଗିଦ ସହିବେ ଓ ପରିବାରର ପେଟ ପାଇଁ ଦିମୁଠା ଦାନା କେଉଁଠୁ ଆଣିବେ, ସେ ନେଇ ମୁଣ୍ଡ ପିଟି କାନ୍ଦୁଛନ୍ତି ଚାଷୀ। ପ୍ରାଥମିକ କୃଷି ସେବା ସମବାୟ ସମିତିରୁ ଋଣ ଓ ବିହନ ଆଣି ଚାଷ କରିଥିବା ବେଳେ ଅଦିନିଆ ଲଗାଣ ବର୍ଷା ସବୁ ସାରି ଦେଇଛି। ଅବସ୍ଥା ଏଭଳି ଯେ ଧାନ ହାତକୁ ଓ ଖଳାକୁ ଆସିବା ଅବସ୍ଥାରେ ନାହିଁ। ସରକାର କ୍ଷତିପୂରଣ ଦେଲେ ରକ୍ଷା ପାଇବୁ, ନଚେତ୍ ମରିଯିବୁ ବୋଲି କାନ୍ଦି କାନ୍ଦି କହିଛନ୍ତି ରାଜନଗର ବ୍ଲକର ଚାଷୀ। ସେପଟେ ରାଜନଗର ଅଞ୍ଚଳରେ କ୍ଷୟକ୍ଷତି ଆକଳନ କରି ଏହାର ଭରଣା ପାଇଁ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବିଧାୟକ ଅଂଶୁମାନ ମହାନ୍ତି।
ଏହି ଲଘୁଚାପ ବର୍ଷା ହେବାରୁ ଧାନ ବର୍ତ୍ତମାନ କ୍ଷୟକ୍ଷତି, ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି। ତେଣୁ ସେ ଧାନକୁ ଆଉ ହାତକୁ ବା ଖଳାକୁ ଆସିଲା ଭଳିଆ ନୁହେଁ, ଗଜା ବି ମଧ୍ୟ ହେଇଗଲାଣି। ଆମେ କ'ଣ କେମିତି ଚଳିବୁ, ଚାଷୀ ଲୋକ ଆମେ।
ଚାଷୀ କୂଳ ହତାଶ। ଆଜି ଆମେ ନ୍ୟାୟ ମାଗୁଛୁ, ସରକାରଙ୍କ ପାଖରେ ଆବେଦନ କରୁଛୁ ଯେ ଭଲ ଭାବରେ ତନଖି କରି ପ୍ରତ୍ୟେକ ଟିକନିକି କରିକି ସେ ସର୍ଭେ କରନ୍ତୁ ଏବଂ ଉପଯୁକ୍ତ କ୍ଷତିପୂରଣ ଚାଷୀକୁ ଦିଅନ୍ତୁ।
ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ପରେ ଚକଡ଼ା ଚଡ଼କ ଆଉ ଶେଷରେ ଅଦିନିଆ ବର୍ଷାର ତାଣ୍ଡବ ବୌଦ୍ଧ ଜିଲ୍ଲାର ଚାଷୀଙ୍କ ପାଇଁ ବେଡି ଉପରେ କୋରଡ଼ା ମାଡ଼ ପାଲଟିଛି। ଫସଲ ଉଜାଡ଼ି ଦେଇଛି ଲଘୁଚାପ ବର୍ଷା। ହଜାର ହଜାର ହେକ୍ଟର ଜମିରେ ବର୍ଷା ପାଣି ଜମିଥିବା ବେଳେ ପାଣିରୁ ଧାନ ଫସଲ ସାଉଁଟୁଛି ଚାଷୀ। ଅମଳ ହେବାକୁ ଥିବା ଧାନ ଏବେ ଗଜା ହୋଇଯାଇଛି। ଏଭଳି ସ୍ଥିତିରେ ସରକାର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ ସହାୟତା ରାଶି ପ୍ରଦାନ ସାଙ୍ଗକୁ ଋଣ ଛାଡ଼ କରି ପୁନର୍ବାର ଋଣ ଯୋଗାଇ ଦେବାକୁ ଦାବି କରିଛି ଚାଷୀ। ସେପଟେ ଜିଲ୍ଲା କୃଷି ଅଧିକାରୀ କହୁଛନ୍ତି, କ୍ଷୟକ୍ଷତିର ଆକଳନ କରାଯାଉଛି, ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ଚାଷୀ ଏଇ ବର୍ଷ ତାଙ୍କର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ପୁରାପୁରି ଭାଙ୍ଗିଗଲାଣି। କେତେ ଆଶା ନେଇକରି ଚାଷୀ ଧାନ ଗଣ୍ଡେ ମୁଣିଥିଲା, କେତେ ଆଶା ନେଇକରି ସେ ଫସଲ ଆମଦାନୀ କରିବ ବୋଲି ଭାବିଥିଲା, କିନ୍ତୁ ଏଇ ବର୍ଷ ଯେଉଁ ପରେ ବର୍ଷା ହେଲା, ପ୍ରଥମରୁ ପ୍ରଥମରୁ ବର୍ଷା ହେଲାନି, ଧାନ ସବୁ ମାଟିରେ ମିଶିଗଲା ଏବଂ 30,000ରୁ ଅଧିକା ହେକ୍ଟର ଜମି ବର୍ତ୍ତମାନ ଧାନ ଚାଷ ହୋଇନପାରି ଏରିଆରେ ସମସ୍ତେ ପୁରାପୁରି ମରୁଭୂମି ପାଲଟିଗଲାଣି।
ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, ରାଜନଗରରୁ ତାପସ ପରିଡ଼ା ଓ ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।